ଅବହେଳିତ ହେବା ସହ ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଗୋଡିପାଟଣା। ବୋଲଗଡ଼ ବ୍ଲକ ଅନ୍ତର୍ଗତ କଡ଼ବ ପଞ୍ଚାୟତର ନିକଟସ୍ଥ ଗୋଡିପାଟଣା ଗାଁ ଦୁର୍ଗମ ଅଞ୍ଚଳଠାରୁ କିଛି କମ୍ ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ତାହା ଲୋକଙ୍କ ନିକଟରେ ପହଞ୍ଚୁନି। ପ୍ରତିଶ୍ରୁତି ଓ ବ୍ୟବସ୍ଥାର ଅଡୁଆ ସୂତା ମଧ୍ୟ ଛନ୍ଦି ହୋଇଯାଇଛି ଅବହେଳିତ ଗୋଡିପାଟଣା। ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନର ଡିଣ୍ଡିମ ପିଟୁଛନ୍ତି ସରକାର, କିନ୍ତୁ ସ୍ୱାଧୀନତାର 71 ବର୍ଷ ପରେ ବି ବିକାଶର ସୂର୍ଯ୍ୟୋଦୟ ହୋଇନାହିଁ। ବୋଲଗଡ଼ ବ୍ଲକ କଡ଼ବ ପଞ୍ଚାୟତର ଗୋଡିପାଟଣା ଗ୍ରାମ ଆଜି ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ସରକାର ଯୋଜନା ସବୁର ବାସ୍ତବ ରୂପ ଲେଖ ସ୍ପଷ୍ଟ ବାରି ହୋଇପଡ଼ିଛି। ଗ୍ରାମରେ 400 ଲୋକ ବାସ କରନ୍ତି। ଏହି ଗ୍ରାମକୁ ସବୁଦିନିଆ ରାସ୍ତା ଅଛି, କିନ୍ତୁ ଯାହାକି ମରାମତି ନ କରିବାରୁ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଛି। ଗାଁରେ 400 ଲୋକଙ୍କ ପାଇଁ ସରକାରୀ ସ୍ତରରେ ଦୁଇଟି ନଳକୂପ ରହିଥିବା ବେଳେ ସେଥିରୁ ଗୋଟିଏ ସମ୍ପୂର୍ଣ୍ଣ ଖରାପ ହୋଇପଡ଼ିଥିବା ବେଳେ ଅନ୍ୟଟି ଅପରିଷ୍କାର ପରିସରରେ ରହିଛି। ସ୍ୱାସ୍ଥ୍ୟ ସେବା ନ କହିବା ଭଲ, କାରଣ ରାସ୍ତା ନଥିବାରୁ 108 କି 102 ଆମ୍ବୁଲାନ୍ସ ଆସିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ନିର୍ବାଚନ ସମୟରେ ନେତାମାନେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପରେ ପରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ କ୍ଷୋଭର ସହ ନିନ୍ଦୁକ କ୍ୟାମେରାରେ କହିଛନ୍ତି।
ରୋଡ଼ ବିଷୟ ବେଶୀ ଅସୁବିଧା ହେଉଛି, ଲୋକ ଯିବା ଆସିବା କରୁନାହାନ୍ତି। ତାକୁ ତୁରନ୍ତ ସଜ କରିବାକୁ ଆମେ ପ୍ରଶାସନକୁ କହୁଛୁ, କିନ୍ତୁ ତୁରନ୍ତ ସଜ ହଉ। ଆଉ ସେଠି ବହୁତ ଲୋକ ଯିବା ଆସିବା କରିବାକୁ ସେ ରାସ୍ତାରେ କଡ଼ ପଞ୍ଚାୟତକୁ ଚାଉଳ ପାଇଁ ଆସୁଛନ୍ତି, ଆସିପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ସେ ରାସ୍ତା ତୁରନ୍ତ ସଜ କରାଯାଉ।
ସମସ୍ୟା 400 ପପୁଲେସନ ଟୋଟାଲ ଗୋଟିଏ ବୋଲି ନଳକୂଅ ଆମ ଗାଁରେ। ଟୋଟାଲ ପାଣି ପିଇବା ଟୋଟାଲ ଅସୁବିଧା। ପାଣି ପିଇବା ଲୋକ ପୁରା ହନ୍ତସନ୍ତ ହେଉଛନ୍ତି, ଯାହାଫଳରେ ଖରାଦିନ ହେଲେ ଲୋକମାନେ ପାଣି ଠୋପେ ବି ପାଉନାହାନ୍ତି ଏଠି।
ନଳକୂପ ଅଛି?
ନଳକୂପ ନାହିଁ, ଯେଉଁଟାକି ଆମର ତିନି ସାହି ଭିତରେ ଦୁଇଟି ନଳକୂପ, ଗୋଟେ ନଳକୂପ ପୁରା ଅବ୍ୟବସ୍ଥା ହିସାବରେ ପାଣି ଫାଣି ଜମା ହେଇକି ସେଠିକି ଟୋଟାଲ ଯାଇ ବି ହେଉନି। ସେ ନଳକୂପକୁ ପାଣି ବି ପିଇ ହେଉନି ସେଠି। ଆଉ ଯେଉଁ ଗୋଟେ ନଳକୂଅ ଅଛି, ସେଠିକି ଯିବାକୁ ଆମକୁ ଆହୁରି ଲାଗିଯାଉଛି ଘଣ୍ଟାଏ କାଳ ଟାଇମ୍ ଲାଗିଯାଉଛି। ଆଉ ଯେଉଁ ଗୋଟେ ନଳକୂଅ ଆମ ସାହି ଭିତରେ ଅଛି, ସେଇଟା ଟୋଟାଲ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭଙ୍ଗା ଅବସ୍ଥାରେ ପଡ଼ିଛି ହେଲା। ସେଠି ଟୋଟାଲ ପାଣି ବି ଟୋଟାଲ ବାହାରୁନି କି ଏହାର ମରାମତି ବି ହେଇପାରୁନି।
ବୃଦ୍ଧାବସ୍ଥା ବ୍ୟକ୍ତି ବିଶେଷ ରାସ୍ତା ନଥିବାରୁ ପଞ୍ଚାୟତ ଯିବା କଷ୍ଟକର ହୋଇପଡ଼ିଥିବା ବୃଦ୍ଧା ବ୍ୟକ୍ତି କହିଛନ୍ତି। ସେହିପରି ଗାଁରେ ଗୋଟିଏ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ରହିଛି, ଯାହାର ଆଜବେଷ୍ଟ ଏବେ ଭାଙ୍ଗିଗଲାଣି। ତୁରନ୍ତ ତାକୁ ମରାମତି ସହ ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସେହିପରି ନୂଆ ଗାଁଠାରୁ ଗୋଡିପାଟଣା 2 କିଲୋମିଟର ରାସ୍ତା ଉପରେ ଯାହା ନୀତିଦିନିଆ ରାସ୍ତା ହୋଇଥିବାରୁ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି ଗ୍ରାମର ଯୁବକ। ଦେଖିବାକୁ ବାକି ରହିଲା ଗୋଡିପାଟଣାର ଦାବି କେବେ ପୂର୍ଣ୍ଣ ହେଉଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତ ଆଜ୍ଞା ଅନେକ ସମସ୍ୟା ଆପଣ ଦେଖିପାରୁଥିବେ, ମୁଖ୍ୟତଃ ରୋଡ଼ ସମସ୍ୟା, ଯେଉଁଟାକି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ଠିକ୍ ଟାଇମ୍ରେ, ଯାଇକି ବିଳମ୍ବରେ ପହଞ୍ଚୁଛନ୍ତି, ଯାହାଫଳରେ କି ଛୋଟ ପିଲାମାନେ ଆକ୍ସିଡେଣ୍ଟ ବି ହେଇଯାଉଛନ୍ତି ରାସ୍ତାରେ। ଅନେକ ଲୋକ ବି ମୃତ୍ୟୁ ମୁଖରେ ପଡ଼ିଲେଣି ଏଠାରେ। ମୋରମ ଉଠିଗଲାଣି ଏ ରାସ୍ତାରୁ, କରକଚା ରାସ୍ତା ଇଏ। ବର୍ଷା ହେଲେ ଏଥିରେ କାଦୁଅ ହେଇକି ବି ଲୋକମାନେ ବହୁତ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଏଥିରେ, ଯେଉଁଟାକି ଗୋଟେ ଗାଡ଼ି ବି ଏଠି ଯଦି ଯାଉଛି, ଏଥିରେ ଆଉ ଗୋଟେ ଅନ୍ୟ ଗାଡ଼ି ଏଥିରେ ପ୍ରବେଶ କରିବା କଷ୍ଟକର ହେଇପଡ଼ୁଛି, ଯାହାଫଳରେ ଆଉ ଦୁଇଟି ଗାଡ଼ି ଏଥିରେ ଏକାଥରକେ ଯାଇପାରିବ ନାହିଁ। ସ୍କୁଲ ପିଲାମାନେ ଫଳରେ 15 ମିନିଟ୍ କାଳ ଛିଡ଼ା ହେଉଛନ୍ତି, ଗୋଟେ ଗାଡ଼ି କ୍ରସ୍ କଲା ପରେ ସ୍କୁଲ ପିଲାମାନେ ଯାଇକି ସ୍କୁଲରେ ପହଞ୍ଚୁଛନ୍ତି 10-15 ମିନିଟ୍ ବିଳମ୍ବରେ।